Residence Bhubaneswar, hometown Jagannath Dham Puri. ଦିନ ଖାଇ କେତେ କେତେ ଖାଇ ଖାଇ ଖାଇ। ବନ୍ଦ କର, ବନ୍ଦ କର ସେ ଶଳା ନାଟକ।
ବାବୁ, ଆପଣ?
ଏ ଶଳା, ଟଙ୍କା ଗୁଡାକ କଣ ଆକାଶରୁ ଖସି ପଡ଼ିଲାଣି କଣ? ତମେ ଦିଟା କଣ ଏମିତି ଭାବୁଛ? ଏମିତି ଅଭିନୟ କରିଦେଲେ ତମମାନଙ୍କୁ ମୁଁ ଛାଡ଼ିଦେବି? ତମେ କାଉଣ୍ଟ ନାହିଁ ବେ। ଅବେ ଶଳା, ଟଙ୍କା ବାହାର କର ବେ, ଟଙ୍କା ବାହାର କର।
ବାବୁ, ମୁଁ ଗରିବ ଅଭାବୀ ମଣିଷଟା ହେ ବାବୁ। ଅଭାବରେ ପଡ଼ି ମୁଁ ଆପଣ ପାଖରୁ ଟଙ୍କା ଆଣିଥିଲି। ସେଇ ଟଙ୍କାରେ ମୋ ଭଉଣୀର ବିବାହ କରିଥିଲି। ତିନି ବରଣ ହୋଇ ବେଦୀ ଉପରେ ତା ସ୍ୱାମୀଟା ମରିଗଲା। ମୋ ଟଙ୍କା ବି ଗଲା ବାବୁ। ମୋ ଭଉଣୀଟା ବିଧବା ହେଲା ନା ମଙ୍ଗୁଳା ହେଲା, ଏ ଗାଁ ଲୋକଙ୍କ ଟାହି ଟପରା ନିନ୍ଦା ଆକ୍ଷେପ କାରଣେ ଆମେ ଭାଇ ଭଉଣୀ ଦୁଇଟା ପୋତି ହେଇଗଲୁଣି। ବାବୁ, ଆମକୁ କିଛି ସମୟ ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଟଙ୍କା ପରିଶୋଧ କରିଦେବି।
ଅବେ ନାଇଁ ବେ, ଏ ଶଳା।
ମରୁ ବାଳ ନା ଶଳା, ଦିନ ଦିନ କହି 10 ମାସ ହେଇଗଲାଣି, ଶଳା ଟଙ୍କା ବି ଜମା ନା ଧରୁନୁ। ଏ ଶଳା, ତୁ ଟଙ୍କା ଯୋଗାଡ଼ ନ ହେଇପାରୁଛି, ତୋ ଭଉଣୀକୁ ପ୍ରତ୍ୟେକ ଦିନ ରାତିରେ ଆମ ବାବୁକୁ ଆମକୁ ଦଉନୁ।
ବାବୁ, ଚୁପ୍।
ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। କାଇଁ, ଆପଣଙ୍କ ଘରେ ଆପଣଙ୍କ ମା ଥିବେ, ଆପଣଙ୍କର ଭଉଣୀ ଥିବେ, ସେମାନେ ପରେ ଆପଣଙ୍କ ବାବୁଙ୍କ ପାଖରେ ଭେଟି ଯାଉନା।
ନାଇଁ ବେ। ନାଇଁ ବେ। ଅବେ ସାଲେ, ବେଶୀ ପାଟି କରିବୁ ତ ଏଠି ସମସ୍ତଙ୍କ ଆଗରେ ତତେ ଲଙ୍ଗଳା କରିଦେବି ବେ। ମୁଁ କେକେ। କେକେ ମିନ୍ସ ଖତରନାକ, ଖତରନାକ, ଓଡ଼ିଆକୁ ମା ବିହାରୀ। ଏଠି ଶଳା ମେରା ଧନ୍ଦା ଦୋ ନମ୍ବର। ଗଭର୍ଣ୍ଣମେଣ୍ଟ କାକା। Residence Bhubaneswar, home town Jagannath Dham Puri. ବେଶୀ ପାଟି କରିବୁ ନା, ଏଇ ସମସ୍ତଙ୍କ ଆଗରେ ତତେ ମୁଁ ତୋ ଦେହଟାକୁ ଲଙ୍ଗଳା କରି ତତେ ମୁଁ ପୋଷ୍ଟମର୍ଟମ କରିଦେବି।
ରାଇ ବାବୁ, ରାଇ ବାବୁ, ବିଚାରୀ ହୀନକ ପାଣିଟା ବେଦୀ ଉପରେ ତା ସ୍ୱାମୀଟା ମରିଗଲା ପରଠୁ ଏ ଗାଁ ଲୋକଙ୍କ ନିନ୍ଦା ଅପବାଦରେ ବିଚାରୀଟା ସରିଗଲାଣି। ବାବୁ, ମତେ ଯେତେ ପ୍ରତିଶୋଧ ଦେବା କଥା ନିଅନ୍ତୁ, ହେଲେ ମୋ ଭଉଣୀକୁ କିଛି କୁହନି ବାବୁ, ମୋ ଭଉଣୀକୁ କିଛି କୁହନି।
ଅବେ ନାଇଁ ରେ, ଦୟା କ୍ଷମାର ପ୍ରଶ୍ନ ଉଠୁନି। ଏ କେକେର ଅଭିଧାନରୁ ଦୟା କ୍ଷମା କେବେଠୁ ଉଠିଗଲାଣି। ଅବେ ଶୁଣ, ତମ ଦିଟାକୁ ଆଜି ମୁଁ ଏମିତି ପନିଶମେଣ୍ଟ ଦେବି ଯାହାକି ଏ ପୃଥିବୀରେ, ଏ ଭାରତ ବର୍ଷରେ, ଏ ଓଡ଼ିଶାରେ, ଏ ବୌଦ୍ଧ ଜିଲ୍ଲାରେ, ଏ ହରଭଙ୍ଗା ବ୍ଲକରେ, ଏ ତଳକା ଗ୍ରାମ ପଞ୍ଚାୟତରେ କେହି କାହାକୁ ଏମିତି ପନିଶମେଣ୍ଟ ଦେଇନଥିବେ। ଆଉ ତମ ଭଳିଆ ଶଳା ଗରିବମାନେ କେବେ କାହାଠୁ ଟଙ୍କା ଖରଚ କରିବା ପାଇଁ ସାହସ କରିବେନି। ଆଉ ପନିଶମେଣ୍ଟ ଏହା ହେଲା ଯେ ତମେ ଭାଇ ଭଉଣୀ ଦିଟା ମୋ କରଜ ଟଙ୍କା ନ ସୁଝିବା ପର୍ଯ୍ୟନ୍ତ ତମେ ମୋ 7 ମାଳିଆ ଜମିରେ ବଳଦ ହୋଇ ଚାଷ କରିବ।
ବାବୁ, ମତେ ଯେତେ ନିର୍ଯାତନା ଦେବା କଥା ଦିଅନ୍ତୁ ବାବୁ, ବିଚାରୀ ମୋ ଭଉଣୀଟାକୁ କିଛି କୁହନି ବାବୁ। ବିଚାରୀଟା କେତେ ଦୁଃଖ ସହିଲାଣି। ନାଇଁ ବାବୁ, ମତେ ପ୍ରତିଶୋଧ ଯେତେ ନେବା କଥା ଦିଅନ୍ତୁ।
ଅବେ ନାଇଁ, ଆଜି ତୋତେ ମୁଁ ମାରି।
ବାବୁ, ମୋ ଭାଇକୁ ମାରନ୍ତୁନି ବାବୁ, ମୋ ଭାଇକୁ ଛାଡ଼ି ଦିଅନ୍ତୁ। ଭାଇ, ଭାଗ୍ୟ ଭଗବାନକୁ ଦୋଇ ଦେଇ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଆମ କର୍ମର ଫଳ ଆମକୁ ଭୋଗିବାକୁ ହବ। ଆମେ ଦୁଃଖ କରିବା କାହିଁକି? ଆଣନ୍ତୁ ବାବୁ, ଲଙ୍ଗଳା ଜୁଆଳି ଆଣନ୍ତୁ, ଆମ ବେକରେ ପକାନ୍ତୁ। ଆମେ ଆପଣଙ୍କ ସାତ ମାଳିଆ ଜମିର ହଳ କରିବୁ। ଏ ଦୁନିଆର ଗରିବ ହୀନୀ ମାନେ, ଭାଇ ଭଉଣୀ ମାନେ, ଏ ଦେଖ, ସମସ୍ତେ ଆଖି ଖୋଲିକି ଦେଖ। ଏ ଦୁନିଆର ଗରିବ ବାପା ମା ମାନେ, ଏ ସମସ୍ତେ ଆଖି ଖୋଲିକି ଦେଖ। ଗରିବ ଘରେ ଜନ୍ମ ହବା ପାପ, ମହାପାପ। ଗରିବ ଘରେ ଜନ୍ମ ହେଲେ ଏଇଠି ବଳଦ ହେଇ ବଞ୍ଚିବାକୁ ହବ। ଭାଇ, ଭାଗ୍ୟ ଆମ ସାଥିରେ ଲୁଚ କାଳି ଖେଳିଲାରୁ ସୁଖ ଖୋଜୁ ଖୋଜୁ ବେଳ ବୁଡ଼ିଗଲା। ସେ ଦିନେ ଆଖି ପଚାରିଲା ଲୁହକୁ, ହେ ଲୁହ, ମତେ ତ କଷ୍ଟ ହଉଛି, ମୁଁ କାନ୍ଦୁଛି, ହେଲେ ତୁ ମରି ଯାଉଛୁ କାହିଁକି? ଲୁହ କହିଲା, ଏ ଆଖି, ଏ ଲୁହର ଓଜନଟା ଏତେ ବଢି ଯାଇଛି ଯେ ଯେତେ ବୋହିଲେ ବି ସରୁନି। କାହିଁକି ନା ଦୁଃଖ ପରା ମୋ ଜୀବନ ସାଥୀ।
ଏମିତି ଜୀବନ ଜୀବନ ଏମିତି ଜୀବନ ମାନେ ତ ହୁଏ ନା କିଛି। ଏଠି ହସର ସକାଳ, ସାଞ୍ଜେ ଲୁହର ପଖାଳ। ଏଠି ହସର ସକାଳ, ସାଞ୍ଜେ ଲୁହର ପଖାଳ। ବଞ୍ଚିବାଟା ନିଜେ ଦୋଷୀ। ଦୁଃଖ ଜୀବନ ସାଥୀ, ଦୁଃଖ ଜୀବନ ସାଥୀ, ଦୁଃଖ ଜୀବନ ସାଥୀ।
ସମୟ ଯେତେବେଳେ ଯୋଉ ବାଟେ ନେଇଯାଏ, ସେହି ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟ ଯେତେବେଳେ ଯୋଉ ବାଟେ ନେଇଯାଏ, ସେହି ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ହସି ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ହସି ଝୁଲେଇ ଦେଇଛି। ନିୟମର ନାଗଫାଶୀ, ଦୁଃଖ ମୋ ଜୀବନ ସାଥୀ, ଦୁଃଖ ମୋ ଜୀବନ ସାଥୀ, ଦୁଃଖ ମୋ ଜୀବନ ସାଥୀ, ଦୁଃଖ ମୋ ଜୀବନ ସାଥୀ।